Hello friend, welcome to my channel Aarti Kitchen. ଆଜି ଆମେ ଅଟା ଆର୍ ଗୁଡ଼ ଦେଇକିରି ପିଠା ବନାମା। ଆଜି ମଙ୍ଗଳବାରଟା, ଏଟା ମୁଇଁ ସୂର୍ଯ୍ୟ ପିଠା ବନାମି। ଅଧା କେଜି ଅଟା ଆନିଛେ ଆର୍ 300 ଗ୍ରାମ ଗୁଡ଼। ଆପଣ ଯେତ୍କି ମିଠା ଖାଇବେ ହେତ୍କି ଗୁଡ଼ ଦେବେ। ଏବେ ମୁଇଁ ଗ୍ୟାସ୍ ଅନ୍ କରିକିରି ଡେକ୍ଚିଟେ ବସେଇଛେଁ। ଡେକ୍ଚିନେ ଇ ଗ୍ଲାସ୍ରେ 3 ଗ୍ଲାସ୍ ପାନି ଦେଇଛେଁ। ଅଧା କେଜି ଅଟାକେ 3 ଗ୍ଲାସ୍ ମୁଇଁ ପାନି ଦେଇଛେଁ। ଏଟାକେ ଏବେ ସିଝାମା ଆମେ ଅଟାକେ। ମୋର୍ ପାନି ଗରମ ହେଇଗଲାନ, ଅଟା କରି ତାର ଉପରେ ପକେଇଦେମା। ଅଟା ଟିକେ ଏନ୍ତା ଅଟା ଟିକେ ଏନ୍ତା ଗୁଲି ଦେଲେ ଏଟା ସେ ଗାଣ୍ଠି ନାଇଁ ମାରେ। ଏଟାର ଉପରେ ମୁଇଁ ଗୁଡ଼ ଆକର ଦେଇଦେମି। ଏନ୍ତା କଢ଼େଇଟା ଢାଙ୍କି ଦେସି। ଗୁଡ଼ ବିଲିଲେ ତାର ଉପରେ ଆମେ ଅଟା ଆକର ପକେଇଦେମା। ଚାଲୁନ୍ ଦେଖମା ଗୁଡ଼ ବିଲଲା ନ କାଇଁ ଯେ। ଏଟା ଆମର ଗୁଡ଼ ଆକର ବିଲି ଗଲାନ। ଏଟା ଇ ଅଟା ଆକର ଯେନ୍ ରଖିଛୁ, ତାର ଉପରେ ଅଟା ଆକର ସବୁ ପକେଇଦେମା। ଗ୍ୟାସଟା ସ୍ଲୋ କରିଦେମା ଆଉ ତାର ଉପରେ ଓଜନ ଜିନିଷଟେ ଦେଇଦେମା। ଏନ୍ତା ଏନ୍ତା କରିଦେମା ବୋଇଲେ ଏଟା ତାର ଗ୍ୟାସ୍ ଆକର ବାହାରି ଆଇବା। ତାରପରେ ଏନ୍ତା କଢ଼େଇରେ ଢାପିଦମା ଓଜନ ଜିନିଷଟେ ଆର୍ ଗ୍ୟାସଟା ପୁରା ଏବାରି ସ୍ଲୋ କରିଦେଇଥିମା। ଏଇଟା ଆମର 15 ମିନିଟ୍ ହେଇଗଲାନ। ଚାଲୁନ୍ ଦେଖମା ସିଝାନ କାଇଁ ଯେ। ସିଝିଗଲାନ ଏବେ। ଆଉ ଏଟା ଚାଲୁନ୍ ଉତରେଇ ଆନମା। ତାରପରେ ଥାଲିନେ ବାହାର କରାମା ଆର୍ ଚିଟକିମା। ଏନା ଗରମ ଗରମ ଥିବା ଚିଟକିବେ ବେଲେ ହେବା, ନହେଲେ ନାଇଁ ହୁଏ। ଏଟା କେନ୍ତା ପାନି ଟିକେ ଟିକେ ଦେଇକିରି ଏନ୍ତା ଚିଟକିବେ। ଏଟା ଗରମ ଗରମ ଥିବା ବେଲେ ଚିଟକିବେ ବେଲେ ବଢ଼ିଆ ଚିଟକି ହେବା, ନହେଲେ ଭଲ୍ ନାଇଁ ହୁଏ। ଏଟା ଏନ୍ତା ଚିଟକି ସାରିଲେ ଏଟାକେ ସୂର୍ଯ୍ୟ ପିଠା ବନାମା ଆର୍ ଛାନମା। ଏଇଟା ଆମର ପିଠଉ ଚିଟକି ସାରିଲୁନ। ଚାଲୁନ୍ ଏବେ ଏଟାକେ ପିଠା ବନାମା। ଏନ୍ତା ଟିକେ ଟିକେ ପିଠଉ ନେବେ, ଏନ୍ତା ଗୋଲ କରିଦେବେ, ଏମିତି ଗୁଲା ଗୁଲା କରିଦେବେ। ଏଟାକେ ବନାମା ଆମେ। ବେଲା ପଟା ଉପରେ ଏନ୍ତା ତେଲ ଟିକେ ଦେଇଦେବେ, ଏଟାକେ କରିଦେମା। ତାର ଉପରେ ଏନ୍ତା ଖାପିଦେମା। ଆର୍ ଗୋଟେ କେମିତି ବନାମା। ତାପରେ ମୁଇଁ ନଡ଼ିଆ ନେ ଚିନି ଦେଇକିରି ପାଗିକିରି ରଖିଛେଁ। ଏଟା ଏନ୍ତା ନଡ଼ିଆ ଦେଇଦେମା। ଏ ପିଠାଟା ଯେନ୍ ବେଲିକି ରଖିଥିଲି, ତାର ଉପରେ ଏନ୍ତା ଖାପିଦେମା। ଏନ୍ତା କରି ଏନ୍ତା ଚିପିଦେମା। ଏନ୍ତା କଲା ନଡ଼ିଆ ନାଇଁ ବାହାରେ, ସେନୁ ଏନ୍ତା କରି ବାହାର କର୍ମା, ସୂର୍ଯ୍ୟ ଲେଖାନ୍ ବନାମା। ଏବେ ଆମର ସୂର୍ଯ୍ୟ ପିଠା ହେଇଗଲା। ଏଟାକେ ଏବେ ଛାଡ଼ମା। ଏନ୍ତା ଚିପି ଚିପି ଦେବେ, ବଢ଼ିଆ ସୁନ୍ଦର ଦିଶୁଛେ, ସୂର୍ଯ୍ୟ ଲେଖାନ୍ ଦିଶୁଛେ ଦେଖୁନ୍। ଆର୍ ଗୋଟେ ବନାମା ଚାଲୁନ୍। ଏଇ ମୁଇଁ କଢ଼େଇଟେ ବସେଇ ଦେଇଛେଁ ଗ୍ୟାସ୍ ଅନ୍ କରିକିରି, ଆର୍ ହେନେ ତେଲ୍ ଦେଇ ଦେଇଛେଁ। ମୋର୍ ତେଲ୍ ଗରମ ହେଇଗଲାନ। ଚାଲୁନ୍ ହେଲେ ଇ ସୂର୍ଯ୍ୟ ପିଠାକେ ଏବେ ଛାନମା। ହେଇ ବସଲାନ ଏବେ ଦେଖୁନ୍, ଛାନି ଦେଲି, ଲାଲ ଲାଲ ହେଲାନ। ଚାଲୁନ୍ ଏଟାକେ ବାହାର କରିଦେମା। ଦେଖୁନ୍ କେନ୍ତା ବଢ଼ିଆ ସୁନ୍ଦର ଦିଶୁଛେ। ତାର ଉପରେ ଏନ୍ତା ରଖିଦେମା, ତେଲ ନିଗିରବା ବୋଲିକିରି ତାର।
ଏବେ ଆମର ସୁରଜ୍ୟ ପିଠା ହେଇଗଲାନ। ଆପଣମାନେ ବି ଆନୁନ୍, ଅଟା, ଗୁଡ଼ ଆର୍ ନଡ଼ିଆ ଦେଇକି ଏଇଟା ବନଉନ୍, ସିଝେଇକିରି ବନାବେ, ବହୁତ ବଢ଼ିଆ ଲାଗ୍ସି। ଏଇଟା ଖାଇଲେ ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ମୋର୍ ଏଇ ଭିଡ଼ିଓଟିକେ ଯଦି ଆପଣମାନଙ୍କୁ ପସନ୍ଦ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆର୍ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେଇକିରି ଅଲ୍ ଅପସନ୍କେ କ୍ଲିକ୍ କରିଦେବେ ବୋଲେ ମୋର ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଆପଣମାନେ ଦେଖବାକେ ପାଇବେ। All the best, thank you.